Production presents.
ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଅରେଇ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନେ ଆଜି ଉଦ୍ୟୋଗ ପ୍ରଦାନ କରୁଛନ୍ତି। ଧନରେ ଆଗେ ବାପାମାନେ ଦାୟିତ୍ୱ ନେଉଥିଲେ, ଏବେ ପିଲାମାନେ ଦାୟିତ୍ୱ ନେଉଛନ୍ତି। ମରନ୍ତି ବୋଲି ହେଉଛି ମରତପୁର। ଭାଗବତ କହେ, ମର୍ତ୍ତ୍ୟ ମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମର। ଆସିছে ଦିନେ, ଚାଲିଯିବା ଦିନେ। ହେ ପୁଅ, ଆଜି ନହେଲେ କାଲି ଏ ସଂସାରରୁ ଆମେ ବିଦାୟ ନେବା। ଦୁନିଆରେ ସବୁ ହେଉଛି ମିଥ୍ୟା, ମାତ୍ର ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। କିନ୍ତୁ ମରିବା ତ ସୁନିଶ୍ଚିତ, କିନ୍ତୁ ମଣିଷର ମାନବିକତା, ମହତପଣିଆ, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିବ। ଯେତେବେଳେ ଚାଲିଯିବେ ଏ ଦୁନିଆରୁ, ଆମର ପରପିଢ଼ି ନିଶ୍ଚୟ କହିବେ, ଆମେ କେହି ବାପା କି ଆମେ କେହି ଗୋସ ବାପା ଏ ଅନୁଷ୍ଠାନକୁ ଆଜି ନିର୍ମାଣ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଯେବେ ଉପର ପାହାଚକୁ ଯାଉଥିବେ ବାପା, ନିଚ ମନା ଲୋକ ତଳ ପାହାଚରେ ଥାଇ ଆପଣଙ୍କର ପାଦକୁ ଭିଡ଼ି ଧରିବ। ନିଚ ମନା ଲୋକ କେବେ ଚାହେଁ ନାହିଁ ଆପଣମାନେ ଉଚ୍ଚ ସ୍ତରକୁ ଯାଆନ୍ତୁ, ପୂଜ୍ୟ ପୂଜାରେ ହୁଅନ୍ତୁ, ମାନ୍ୟତା ପାଆନ୍ତୁ ବୋଲି। ଅହିତ ବ୍ୟକ୍ତି, କୁବ୍ୟକ୍ତି ଅନ୍ୟର ଅହିତ ଚିନ୍ତା କଲା ବେଳେ ମହତ ବ୍ୟକ୍ତି ସଦା ସର୍ବଦା ଅନ୍ୟର ହିତ ସାଧନ କରେ। ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହେଁ, ଏକଥା ମୁଁ କହୁନି ବାପା, ଚାଣକ୍ୟ କହିଲେ। ତାହେଲେ ଚଳବିତ ଚଳବିତ ଚଳ ଜୀବନ ଯୌବନ ଚିରା ଚଳାଚଳ ମିଦ ସର୍ବ କୀର୍ତ୍ତିଯସ୍ୟ ସଜୀବ। ଧନ, ଜୀବନ, ଯୌବନ ଇଏ କେବେ ଚିରସ୍ଥାୟୀ ନୁହେଁ। ଏ କଥା ମୁଁ କହୁନି, ଆପଣଙ୍କର କବୀର କହନ୍ତି, କୋ ଦିନ ହର ଦିନ ନାହିଁ ରହିଗା। ଏ ଦିନ ସବୁଦିନ ରହିବ ନାହିଁ। ଆଜି ଯିଏ ହସୁଛି, କାଲି ସିଏ କାନ୍ଦିବ। ଆଜି ଯିଏ କାନ୍ଦୁଛି, କାଲି ସିଏ ହସିବ। ହସ, କାନ୍ଦ, ସୁଖ, ଦୁଃଖ, ଭଲ ମନ୍ଦ ଇଏ ହେଉଛି ନିୟତିର ଗତି, ଦୈବର ଖେଳ ଘର। କିନ୍ତୁ ମାନବିକତା, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିଯାଇଛି। ସେ ଉଜ୍ଜୟିନୀ ରାଜ୍ୟର ରାଜା ଆଜି ମୃଗ ଶିକାର କରିବା ପାଇଁ ମନ ମଧ୍ୟରେ ସ୍ଥିର କରି ବନ ମଧ୍ୟରେ ପହଞ୍ଚିଗଲେ। ରହିଯା, ବନଟି ହୋଇଛି କିଭଳି?
ବନଟି
ହୋଇଛି କିଭଳି? ମାଲା ଆପଣଙ୍କ ଭଳି ଜଣେ ନାରୀ କବି, ନାରୀ କବି ଅପର୍ଣ୍ଣା ଦେବୀ ଇନ୍ଦୁମତୀ କାବ୍ୟରେ କହନ୍ତି, ବନଟି ହୋଇଛି କିଭଳି? ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଶାଳ ପିଆ ଜାଳ, ଦେବଦାରୁ ଜାଳ, ସର୍ବେ ହୋଇ ପନ୍ତେ ପନ୍ତେ, ଏ ଆତପତା ବୀଜ, ଏ ଯୁବରାଜ ଶିରେ, ଏ ଟେକୁଥିଲେ କିବା କହିଲେ, ଶାଳ ପିଆ ଶାଳ, ଦେବଦାରୁ ତାଳ, ସର୍ବ ବୃକ୍ଷରେ ଆଜି ବିରାଜମାନ। ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ଏକ ଲତା ଲତା ନୁହେଁ, ଏକ ବେତା।
ସେଦିନ କଲମ କଲେ ଆପଣଙ୍କର ଧନରେ ବୈଦେଶ ବିଳାସ ବନପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବନପ୍ରାସରେ କଲମ କରନ୍ତି, ବନଟି ହୋଇଛି କିଭଳି? ଆସିବ ଝାନ୍ତା 10 ମାତ୍ରା। କଲେ ବୃହତ ଭାନୁ ଭାନୁ ଭାନୁ, ଇଏ ବୃହତ ଭାନୁ ଭାନୁ ଭାନୁ, ଇଏ ପ୍ରଭାଦାବ ନାହିଁ ବୃହତ ତାହା ପ୍ରଭାଦାବ ନାହିଁ ବୃହତ ବୃକକ ମାଳ ମାଳତୀ, ବୃକକ ମାଳ ତାହା ଲତା କହିଲେ ବୃହତ ଭାନୁ ଭାନୁ ଭାନୁ।
ଭାନୁ ଭାନୁ, କେତେ ଭାନୁ ଖାଲି ଦେ।
ବଳିରେ।
ଆଜ୍ଞା ରେ।
ଭାନୁ କହିଲେ କଣ ବୁଝୁ?
ଭାନୁ କହିଲେ ଆଜ୍ଞା, ଭାନୁ କହିଲେ ମୋ ନୂଆ ବୋଉ।
ତୋ ନୂଆ ବୋଉ ଭାନୁ ବାରିକି ଆଣି କଥା ଏଠି ପଡିବ। ଶଙ୍କର ଭାଇ, ସୂର୍ଯ୍ୟଦେବଙ୍କର ଅନ୍ୟ ନାମ ହଉଛି ଭାନୁ। ଭାନୁର ଅନ୍ୟ ନାମ ହଉଛି ଅଗ୍ନି। ଭାନୁର ଅନ୍ୟ ଏକ ନାମ ହଉଛି ଧନରେ ରଶ୍ମି। ଭଞ୍ଜ ପୁଅ କହିଲେ ଏ ହଉଛି ମାଳ ଜମକ, ଗୋଟିଏ ଶବ୍ଦ ବାରମ୍ବାର ପୁନରାବୃତ୍ତି। ବଳିରେ କହିଲେ ସୂର୍ଯ୍ୟଙ୍କର ଏ ଅଗ୍ନିସମ କିରଣ।
ପଡୁନି।
ଯଦି ଆଜ୍ଞା ଧରା ପୃଷ୍ଠରେ ନ ପଡୁଛି, ଏଠି ତ ଜୀବ ଜଗତ ବଞ୍ଚିବେନି।
ଧରା ପୃଷ୍ଠରେ ଯେବେ ସୂର୍ଯ୍ୟଙ୍କର ଅଗ୍ନି ନ ପଡ଼ିବ, ସୂର୍ଯ୍ୟଙ୍କର କିରଣ ନ ପଡ଼ିବ, ଇଏ ଜୀବଜଗତ ବଞ୍ଚିବ କି? ତେବେ କେଉଁ ସ୍ଥାନରେ ସୂର୍ଯ୍ୟଙ୍କର ଅଗ୍ନିଶମ କିରଣ ବିଚ୍ଛୁରିତ ହେଇ ପଡୁନି ନା ବୃତ୍ତତ ତମାଳ ମାଳ ମାଳତୀ ଲତା ଅଛି। ଯେଉଁ ସ୍ଥାନରେ ତମାଳ ଲତା ଗୁଚ୍ଛିତ ହୋଇ କୁଞ୍ଜ ସ୍ୱରୂପ ରହିଛି, ସେ ସ୍ଥାନରେ ସୂର୍ଯ୍ୟଙ୍କର ଅଗ୍ନିଶମ କିରଣ ବିଚ୍ଛୁରିତ ହେଇ ପଡୁନାହିଁ ରେ। ରାଜା ଆଜି ବନରେ ପହଞ୍ଚି ଯାଉଛନ୍ତି।
ରାଜା ବନରେ ପହଞ୍ଚିଗଲେ।
ଦେଖିଦେଲେ ବନ ହେଉଛି ଏକ ଅହିଂସା ବନ।
ରାଜା ଦେଖୁଛନ୍ତି ବନ ହଉଛି ଏକ ଅହିଂସା।
ତାହେଲେ ବନ ହେଉଛି ଏକ ଅହିଂସା ବନ। ଅହିଂସା ବନ କିଭଳି? ସେଦିନ କଲମ କରି କହୁଛନ୍ତି ଆପଣଙ୍କର ପୁରୀ ଜିଲ୍ଲା କେନ୍ଦୁବିଲି ଶାସନର ଭକ୍ତ କବି ଜୟଦେବ ରାମ ଗୀତ ଗୋବିନ୍ଦ। ଭକ୍ତ କବି ଜୟଦେବ ରାମ ଗୀତ ଗୋବିନ୍ଦରେ କଲମ କଲେ, ବନ ହେଉଛି ଏକ ଅହିଂସା ବନ। ଚମ୍ପକ ଭୁଜ ये କଦମ୍ବ ତମାଳ, ये ଚମ୍ପକ ଭୁଜ, ये କଦମ୍ବ ତମାଳ, ये ମୁନି ଦ୍ରୁମ ଭୂଷିତ ଭାଗ।
ହରି ହରି ମୁନି ଦ୍ରୁମ ଭୂଷିତ ଭାଗ।
ହରି ହରି
ମୁନି ଦ୍ରୁମ ଭୂଷିତ
ये ଚମ୍ପକ ଭୁଜ କଦମ୍ବ ତମାଳ,
ମୁନି ଦ୍ରୁମ ଭୂଷିତ ଭାଗ।
ହରି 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 ହରି। ये ବର ବର ବିହୀନ ମତ ଗଜ ସିଂହ, ये ବର ବର ବିହୀନ ମତ ଗଜ ସିଂହ, ये ମୟୂର ମହାବିଜନାଗ, ये ଚମ୍ପକ ଭୁଜ କଦମ୍ବ ତମାଳ, ମୁନି ଦ୍ରୁମ। ତାହେଲେ ବନ ହେଉଛି ଏକ ଅହିଂସା ବନ, ଯୋଉ ବନରେ କାହାର କାହା ପ୍ରତି ହିଂସା ଭାବ ନାହିଁ।
ଆଜ୍ଞା, କାହାର କାହା ପ୍ରତି ହିଂସା।
ରାଜା ବନ ମଧ୍ୟକୁ ମାଲ ପ୍ରବେଶ କରୁଛନ୍ତି, ମନ ମଧ୍ୟରେ ଅନୁଭବ କଲେ ବନଦେବୀ ତାଙ୍କୁ ସ୍ୱାଗତ କରୁଛି।
ରାଜା ଅନୁଭବ କଲେ ବନଦେବୀ ତାକୁ ସ୍ୱାଗତ।
ବନଦେବୀ ତାଙ୍କୁ ସ୍ୱାଗତ କରୁଛି। ଧନରେ ଯେଭଳି ମଞ୍ଚରେ ପହଞ୍ଚିଲେ ଗାୟକ ଗାୟିକା ମାନେ, ଅନୁଷ୍ଠାନର କର୍ମକର୍ତ୍ତା ମାନେ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରିଦେଉଛନ୍ତି। ପହଞ୍ଚିବା ମାତ୍ରକେ ବସାଘରକୁ ପାଛୋଟି ନେଉଛନ୍ତି। ସେଇଭଳି ଏ ଆଗ କାଳରେ ଯେବେ କେହି ଅତିଥି ଆସୁଥିଲେ, ମୋ ମା ଝିଅ ବୋହୂମାନେ ପାଛୋଟି ନେଉଥିଲେ। ଆଉ ଦ୍ୱାର ଦେଶରେ ପାଣି ଢାଳ ରହୁନି। ଆଗ କାଳରେ ସଦାସର୍ବଦା ମୋ ମା ଝିଅ ବୋହୂମାନେ ପାଣି ଢାଳ ଦ୍ୱାର ଦେଶରେ ରଖୁଥିଲେ। ଯେବେ କେହି ଅତିଥି ଆସୁଥିଲେ ପଦଧୌତ କରିଦେଉଥିଲେ। ଗର୍ଭଧାରୀ ମା, ମୋ ମମତାମୟୀ ମା, ମୋ ସ୍ନେହମୟୀ ମା ନିଜ ପଣତ କାନିରେ ପାଦକୁ ପୋଛି ଦଉଥିଲେ। ଆଉ ଏସବୁ ନାହିଁ, ଇଏ ଅଭ୍ୟର୍ଥନା ଆଉ ନାହିଁ। ସେ ଧୁଆ ଚୁଡ଼ା, କ୍ଷୀର, ନଡ଼ିଆ କୋରା, କଦଳୀ ଆଉ ନାହିଁ ଖାଇବାକୁ। ଏବେ ଖାଲି ଲୋକ ଦେଖାଣିଆ ସମ୍ମାନ, ଷ୍ଟିମ୍ ଆଉ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍। ତେବେ ଛାଡ଼ନ୍ତୁ, ଆମେ ଟିକେ ଫେରିଯିବା। ବନଦେବୀ ରାଜାଙ୍କୁ ଆଜି ସ୍ୱାଗତ କଲେ। କିଭଳି ସ୍ୱାଗତ କଲେ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଲାବଣ୍ୟବତୀ କାବ୍ୟରେ କଲମ କଲେ। ରାଗ ଆସିବ ଆନନ୍ଦ ଭୈରବୀ, ରାଗ ଆସିବ ଆନନ୍ଦ ଭୈରବୀ। ବନଦେବୀ ଆଜି ସ୍ୱାଗତ କରୁଛନ୍ତି। ଅନାଗ ଆତ ପତ୍ର ଯୋଗ ହୋ କିଛି କିଏ।
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ, ରାଜା ଆଜି ବନର ଶୋଭାକୁ ଉପଲବ୍ଧ କରୁଛି, ବନଦେବୀ ଆଜି ସ୍ୱାଗତ କରୁଛି। ଧନରେ ବନ୍ଦାପନା ଧରିବା ପାଇଁ ବାହାରି ପଡେ। ନାରୀମାନେ ଦିଅନ୍ତି ହୁଳହୁଳି ସ୍ୱର ନା କି, କିନ୍ତୁ ମା ମାନେ ଏଠି ହୁଳହୁଳି ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଯେତେକ ମା ଝିଅ ବୋହୂ ବସିଛ, ଯେବେ ହୁଳହୁଳି ଦବ ଏ ଅରେଇ ମଞ୍ଚ ଖାଲି ଉଠିବ ପଡିବ ଧନରେ। ହଉ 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 ହଉ, ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମା ମାନେ, ଇଏ ପକ୍ଷୀମାନେ ତ ଏ ପକ୍ଷୀମାନଙ୍କର ଏ କିଚିରି ମିଚିରି ଶବ୍ଦ, ଏ କାକଳି ମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁନି ଯେ ରାଜା ଅନୁଭବ କଲେ କବିଙ୍କର କଲମ ମୁନରେ, କବିଙ୍କର ଚାତୁରତାରେ ଯେ ବନଦେବୀ ଆଜି ଏ ପକ୍ଷୀମାନଙ୍କୁ, ଏ ନାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି ସତେ ଯେପରି ହୁଳହୁଳି ସ୍ୱନ ଦେବା ପାଇଁ। ଇଏ ଭ୍ରମର ଉପରେ ମଲ୍ଲିକର ହସିନି ଯେ ସତେ ଯେପରି ଆଜି ଶଙ୍ଖ ଧ୍ୱନି କରୁଛନ୍ତି। ଧନରେ ରାଜା ଆଜି ବନର ଶୋଭାକୁ ଉପଲବ୍ଧ କରୁଛନ୍ତି। ଦେଖିଦେଲେ ଏକ ବୃକ୍ଷରେ ଲେଖାଯାଇଛି, ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ଅରିଲ ମଠର ମହନ୍ତ ବାବା ବଳିଆ କହନ୍ତି, ଗଣତନ୍ତ୍ର ଆଉ ଗଛ। ଏ ପୁଅ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, କହିଲା ଧରିତ୍ରୀ ଖୋଜୁଛି ସବୁଜ ଶାଢ଼ୀ, ଧରିତ୍ରୀ ଖୋଜୁଛି ସବୁଜ ଶାଢ଼ୀ, ଇଏ ଗଛ ଲଗାଇବା ଧାଡ଼ିକି ଧାଡ଼ି। ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ଏଇଲୋ ମା, ଇଏ ଗ୍ରୀଷ୍ମର ଉତ୍ତପ୍ତକୁ ସହ୍ୟ ନ କରିପାରେ ପଥିକ ପୁଅ ପଥ ମଧ୍ୟରେ ଗଛର ଛାଇ ଖୋଜେ, ଶୀତଳ ପବନ ଖୋଜେ, କିନ୍ତୁ ମନ ଭିତରେ କେବେ ଚିନ୍ତା ଆମେ କରୁନାହୁଁ, ଇଏ ପବନ ଆସିବ କୋଉଠୁ, ଇଏ ଛାଇ ଆସିବ କୋଉଠୁ? ଏ ପୁଅ, ସିନା ଗଛ ଲଗେଇଲେ ବାପା ହାତ ସିନା ପାଟିକି ନେଲେ ଆହାର ଗର୍ଭକୁ ଯିବ କାହିଁକି? ଏ ପୁଅ, ଆମେ ସିନା ଖାଇବା ପାଇଁ ବଞ୍ଚିବାନି, କିନ୍ତୁ ବଞ୍ଚିବା ପାଇଁ ଖାଦ୍ୟ ଯେଭଳି ଏକାନ୍ତ ପ୍ରୟୋଜନ, ବୃକ୍ଷ ମଧ୍ୟ ସେଭଳି ଆମମାନଙ୍କର ଆବଶ୍ୟକ। ତେଣୁ ପ୍ରତ୍ୟେକ ପୁରୁଷ ସମାଜ, ପ୍ରତ୍ୟେକ ମାନବ ସମାଜ ଗୋଟିଏ ଗୋଟିଏ ବୃକ୍ଷ ଲଗେଇବା ଆବଶ୍ୟକ।
କଥା ମୁଁ ପୁରା ମାନିଥିଲି। ମୋର ଜନ୍ମଦିନରେ ମୁଁ ପ୍ରତ୍ୟେକ ବର୍ଷ ଗୋଟିଏ କଣ ଦିଦି ଗୁଣ୍ଠୁ କିଆରି ବାପାଙ୍କର ଗଛ ଲଗାଉଛି।
କି ଗଛ ଲଗେଇଲୁ ଧନ?
ଭେଣ୍ଡି, ରାଧିକା ଭେଣ୍ଡି।
ଭେଣ୍ଡି ଗଛ ଲଗେଇଲୁ। ବାବା ବଳିଆ କହିଲେ, ଗଣତନ୍ତ୍ର ଆଉ ଗଛ ଆଉ ସବୁ ପଛ, ମଣିଷ ଗୋଟିକୁ ବୃକ୍ଷ ଗୋଟିଏ ଆବଶ୍ୟକ। ଏ ଧନ, ଏଇ ବୃକ୍ଷ ଆମେ ରୋପଣ କରିବା ପରିବର୍ତ୍ତେ ଆମେ ବୃକ୍ଷକୁ ଲୋପ କରି ଚାଲିଛୁ, ଯାହାଫଳରେ କି ଅଦିନରେ ବର୍ଷା, ଅଦିନରେ ମରୁଡ଼ି ଆଜି ହେଉଛି। ତେଣୁ ଧନରେ, ପ୍ରତ୍ୟେକ ଜନ୍ମଦିନରେ ମୋ ଗର୍ଭଧାରୀ ମା, ଏ ପୁଅ, ପିଲାମାନଙ୍କ ପାଇଁ କେକ୍ ଆଣୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇ ନେଇଛୁ। ଏ ପୁଅ, ଗର୍ଭଧାରୀ ମା ମୋର ଚକୁଳି କରି ସାହିରେ ବାଣ୍ଟେ, ଚକୁଳିରେ ଟିକେ ଗୁଡ଼ ଦିଏ, ସମସ୍ତଙ୍କର ମୁଖକୁ ଟିକେ ମିଠା କରିବା ଆବଶ୍ୟକ। ଏ ପୁଅ, ମିଠା କରିବା ପରିବର୍ତ୍ତେ ଆମେ କରୁଛେ କଣ ନା କେକ୍ କାଟି ସମସ୍ତଙ୍କ ମୁହଁରେ ବୋଳୁଛେ, ବିକୃତ କରୁଛେ। କେବଳ ସେତିକି ନୁହେଁ, କେକ୍କୁ ଆମେ କାଟିଲେ, କାଟିବା ଦ୍ୱାରା ହେଲା କଣ ନା ଭାଗ ଭାଗ ହେଲା, ଭାଗ ସୃଷ୍ଟି ହେଲା। ପିଲାମାନଙ୍କୁ ଆମେ ବାପା ମା ଭାଗ ଶିଖେଇଲେ। ବଡ଼ ହେଲା ପରେ ବଡ଼ ପୁଅ ହଉଛି ବାପାଙ୍କର, ସାନ ପୁଅ ହଉଛି ମାର। ଆମେ ଭାଗ ଶିଖେଇଛେ, ତେଣୁ ବୃଦ୍ଧ ବୟସରେ ଆମେ ଭାଗ ହେଉଛେ। ଏ ପୁଅ, ଇଏ ବାପା ମା ମାନେ ପିଲାମାନଙ୍କୁ ଶିଖେଇଲେ ଆମକୁ ମମ୍ମି ଡାକ, ଆମକୁ ଡାଡି ଡାକ। ଏ ପିଲେ, ବୋଉ ଡାକୁଛ ନା ମମ୍ମି ଡାକୁଛ? ଗୁଡ। ଯେ ମମ୍ମି ଡାକିବ କେହି ଖରାପ ହେବନି, ତା ମା ଶୀଘ୍ର ଚାଲିଯିବ ସଂସାର। ମିଶରର ଲୋକମାନେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର କବରକୁ ମମି ବୋଲି କହନ୍ତି। ତେଣୁ ଏ ବୟସରେ ଛୋଟବେଳେ ଆମେ ମମିକି, ମାକୁ ମମି ଡାକିଲେ, ବାପାକୁ ଡାଡ ଡାକିଲେ କେତେବେଳେ ଡେଡ୍ ହେଇଯିବ। ଏ ପୁଅ, ବୁଢା ହେଲା ପରେ, ବୃଦ୍ଧ ହେଲା ପରେ ଆମେ ଯିବାନି ବୃଦ୍ଧାଶ୍ରମ, ଆଉ ଯିବ କିଏ? କାରଣ ବଞ୍ଚି ଥାଉ ଥାଉ, ବୟସ ଥାଉ ଥାଉ ବାପା ଆମେ ଶବ ହେଲୁ। ଆଉ ଯେତେବେଳେ ବୃଦ୍ଧା ହେବା, ସେତେବେଳେ ତ ଆମେ ତ ପଚି ଗନ୍ଧେଇବା। ତେଣୁ ଗନ୍ଧେଇବା ବ୍ୟକ୍ତି କିଏ ପାଖରେ ରଖନ୍ତି? ତେଣୁ ପିଲାମାନଙ୍କୁ ମମି ଡାଡି ଡାକ ଶିଖାନ୍ତୁନି। ବୟସ ଥାଉ ଥାଉ ଶବ ହେବେ, ବୃଦ୍ଧ ବୟସରେ ପଚି ଗନ୍ଧେଇବେ, ପିଲାମାନେ ନେଇ ବୃଦ୍ଧାଶ୍ରମରେ ଛାଡ଼ିବେ।
ବାପାକୁ ବୋଉ ଡାକିବୁ,
ତେଣୁ ମା ଲୋ, ଏ ଝିଅ, କେକ୍ ନ କାଟି ପ୍ରତ୍ୟେକ ଜନ୍ମଦିନରେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇବେ, ନାଇଁ କି? ବୃକ୍ଷ ହଉଛି ସମ୍ପଦ, ବୃକ୍ଷ ହଉଛି ଜୀବନ। ବୃକ୍ଷ ଲଗାନ୍ତୁ। ପାଲା ହଉଛି ଗଣଶିକ୍ଷାର ଏକ ମାଧ୍ୟମ, ନାଇଁ କି? ତେଣୁ ନୀତି ଶିକ୍ଷା ଦେବା ହଉଛି ଧର୍ମ। ମାଲ, ଆପଣମାନେ ପାଳନ କଲେ ଆମ କଳାକାର ଜୀବନ ସାର୍ଥକ ହବ। ନାଇଁ ତ ଶଗଡ଼ କିଆ ଗୌରୀ ଗଲେ ଭଡ଼ା ମୂଲ ଛାଡୁଛି କିଏ? ପାଲା ଗାଇକି ପଇସା ନେବୁ, ଘରକୁ ଯିବୁ। ହଉ ହଉ ହଉ। ତେଣୁ ଲକ୍ଷ୍ୟ କଲେ, ହେ ମୋର ସନ୍ଥ କଦମ୍ବ। ଆଉ ରାଜା ଦେଖୁଛନ୍ତି ବନ ହେଉଛି ଏକ ଅହିଂସା ବନ। ଇଏ ବନ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ। ରାଜା ବନ ଭ୍ରମଣ କରୁ କରୁ, କାହିଁକି ଉଠିବୁ? କହିଲା, ମୁଁ ଉଠିବି ଟିକେ। କେତେବେଳେ ଯେ ସନ୍ଧ୍ୟା ଉପଗତ, ତାହା ଆଜି ରାଜା ଜାଣିପାରିଲେନି, କାରଣ ମୃଗ ଶିକାର କରିବା ପାଇଁ ଯାଇଥିଲେ। ଯେତେବେଳେ ଜାଣିଲେ ଅହିଂସା ବନ, ଅହିଂସା ମୃଗରେ ବନରେ ମୃଗ ଶିକାର କରିବା ବିଧେୟ ନୁହେଁ। ଭାଗବତ ଭାଷାରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେ। ତେଣୁ ଅହିଂସା ବନରେ ରାଜା ମୃଗ ଶିକାର ନ କରି ପାଇକ ଡଗର ପ୍ରଜା ସୈନ୍ୟ ସାମନ୍ତକୁ ଧରି ବନର ଶୋଭାକୁ ମନ ଭରି ଉପଭୋଗ କରନ୍ତେ, କେତେବେଳେ ଯେ ସନ୍ଧ୍ୟା ଉପଗତ ହୋଇଗଲା, ତାହା ଆଜି ରାଜା ଜାଣିପାରିଲେ ନାହିଁ। ଗୋଟେ ସନ୍ଧ୍ୟା ବର୍ଣ୍ଣନା ଦେବା, ହଁ, ଛୋଟିଆ ଟିକେ ଦେବା। ଆମ ଘରର ପୁଅ, ଯାଜପୁର ଜିଲ୍ଲାର ମଉଡ଼ମଣି, ସେ ଆପଣଙ୍କର ବାଲିଆ ସାମନ୍ତ, ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ କଲମ କରି କହୁଛନ୍ତି ସନ୍ଧ୍ୟା ବର୍ଣ୍ଣନା। ଦନ୍ତି ଦନ୍ତ ସମାଜ ରାଗ ହଉଛି ଚୋଖି। କହିଲା, ଦନ୍ତି ଦନ୍ତ ସମାଜ ଇଏ ପ୍ରବାଳ ଇଏ ଦନ୍ତେ ଦନ୍ତ ପ୍ରବାଳ ଢାଙ୍କୁଣୀ ଦିଗମଣି ପକ୍ଷୀ ଦିଗମଣି ପକ୍ଷୀ ତାର ତାର ତାରା ମୋତି ଗୋଟି ଗୋଟି ଗଣନ୍ତି। ତାରା ମୋତି ଗୋଟି ଗୋଟି କେ ଗଣନ୍ତି। ହେଉଛି ପରା ଅମ୍ବରେ ପ୍ରତେ ସ୍ଥାନ ନୀଳେ ସ୍ଥାନ ନୀଳେ ମଣି ଇଏ ଗୋଟି କରି। କହିଲା, ଦନ୍ତି ଦନ୍ତ ସମଦବୁକ। ଦନ୍ତି ବୋଲନ୍ତେ ହସ୍ତି, ହସ୍ତିର ଦାନ୍ତ ଧବଳ ବର୍ଣ୍ଣ। ଆପଣଙ୍କର ସାଆନ୍ତ କହିଲେ, ବଣିକ ପୁଅ ଏକ ଧଳା ଫରୁଆ ଉପରେ ଥାଏ ନାଲି ଢାଙ୍କୁଣୀ। କହିଲେ, ଦନ୍ତି ଦନ୍ତ ସମନ୍ମୁଖ ପ୍ରବାଳ ଢାଙ୍କୁଣୀ ଏକ। ପ୍ରବାଳ ବୋଲନ୍ତେ ଲାଲ ବର୍ଣ୍ଣର ଢାଙ୍କୁଣୀ। ତେବେ ଏ ଧଳା ବର୍ଣ୍ଣର ଖୋଳପା କିଏ? ଏ ଲାଲ ବର୍ଣ୍ଣର ଢାଙ୍କୁଣୀ କିଏ? ନା ଅସ୍ତ ହେଉଛନ୍ତି ପଶ୍ଚିମ ଦିଗରେ ଆଜି ଲାଲ ବର୍ଣ୍ଣର ସୂର୍ଯ୍ୟଦେବ, ତଳର ଖୋଳପା ଏ ଧବଳ ବର୍ଣ୍ଣ ହଉଛି ପୂର୍ବ ଦିଗରେ ଉଦିତ ହେଉଥିବା ଚନ୍ଦ୍ରଦେବ। ତାହେଲେ ଏ ଦିଗ ରୂପକ ବଣିକ ଆଜି ପ୍ରବାଳ ଢାଙ୍କୁଣୀକି ଖୋଲି ରଖିଦେଇଛି। କେବଳ ସେତିକି ନୁହେଁ, ତାରା ତାରା ତାରାମତି ଗୋଟି ଗୋଟିକେ ଗଣନ୍ତି। ସନ୍ଧ୍ୟା ସମୟରେ ଉଦିତ ହେଉଥିବା ଏକ ଏକ ତାରାକୁ ଆଜି ଗଣୁଛି, ନା କି? ହେଉଛି ପରା ଅମ୍ବରେ ପ୍ରତେ ହେଉଛି। ସତେ ଯେପରି ଆକାଶ ମାର୍ଗରେ ଇଏ ଗୋଟି ଗୋଟି ତାରା ମାନେ ଉଦିତ ହେଉନାହାନ୍ତି ଯେ, ସତେ ଯେପରି ଦିଗ ରୂପକ ବଣିକ ଆଜି ଗଣି ଗଣି ଚାଲିଛି। ମାତ୍ର ଗୋଟିକ ବିଭ୍ରମ ହେବା ମନରେ ଭାଳି। ଆଜି ମନ ଭିତରେ ଚିନ୍ତା କରୁଛି, ଗଣିବା ଭୁଲ ହେଇଗଲା। କାହିଁକି ନା ଏକ ତାରା ଗଣିଲା ବେଳେ ଅନ୍ୟ ଏକ ତାରା ଆଜି ଉଦିତ ହଉଛି। ତେଣୁ ସ୍ଥାନ ସ୍ଥିତ ନୀଳେନ୍ଦ୍ରୀମଣି, ନୀଳେନ୍ଦ୍ରୀମଣି ବୋଲନ୍ତେ ଆପଣଙ୍କର ଚନ୍ଦ୍ରଦେବ ଏକ ସ୍ଥାନରେ ଆଜି ବିରାଜମାନ କରିଛନ୍ତି। ତେଣୁ ଧନରେ ସନ୍ଧ୍ୟା ଆଜି ଆଗମନ ହଉଛି। ଆପଣଙ୍କର ବରଗଡ଼ ଜିଲ୍ଲା ବରପଲ୍ଲୀ ଗ୍ରାମରେ ଜନ୍ମ ରଙ୍ଗାଶ୍ରୀ ଗଙ୍ଗାଧର ଇଏ ମଧ୍ୟ କହିଲେ ସନ୍ଧ୍ୟା ଆସିବ, ସନ୍ଧ୍ୟା ପରେ ପରେ ରାତି ହବ। କହିଲେ ଦିନ ଭିନ ହଇବ ଇଏ
ସୁଇଚ ମାରୁଛନ୍ତି ଖାଲି ଆଉ।
କିନ୍ତୁ ଆଗ କାଳରେ ଯେତେବେଳେ ଯାତ୍ରା ଥିଏଟର ହଉଥିଲା, ଗୋଟେ ଜବନିକା ପଡୁଥିଲା ବା ଗୋଟେ ସ୍କ୍ରିନ୍ ପଡୁଥିଲା। ଆଜି ଜଣଙ୍କର ଅଭିନୟ ସରିଯିବ, ସ୍କ୍ରିନ୍ ପଡିଯିବ, ପୁଣି ଆଉ ଜଣଙ୍କର ଅଭିନୟ ଆସିବ ବା ପରଦା ଆଜି ଢାଙ୍କି ହେଇଯା। ଆପଣଙ୍କର ଗଙ୍ଗାଧର ମେହେର କହିଲେ, ଦିନ ଅଭିନୟ ଅବସାନ ହେଲା, ଏ ଦିବସ ରୂପକ ନାୟକର ଅଭିନୟ ସମାପନ ହୁଅନ୍ତି, ସନ୍ଧ୍ୟା ରୂପକ ଜବନିକା ବା ପରଦାଟିଏ ପଡ଼ିଗଲା। ବିଭାବରୀ ସମାୟତ ରାତ୍ରିର ନାୟିକା ଆଜି ମଞ୍ଚରେ ଉପସ୍ଥାପନ କଲା। ଏଇଭଳି ଆଜି ରାତ୍ରଟି ହେଇଯାନ୍ତେ, ରାଜା ଡାକିଲେ, ହେ ପାଇକଡଗର ପ୍ରଜାମାନେ, ବନର ଶୋଭାକୁ ଉପଭୋଗ କରୁ କରୁ କେତେବେଳେ ଯେ ସନ୍ଧ୍ୟା ଉପଗତ ହେଇଗଲା ତାହା ଆମେ ଜାଣିପାରିଲୁ ନାହିଁ। ତେଣୁ ପାଇକଡଗର ପ୍ରଜା ଯେ କେହି ଆସିଛ, ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନିଅ। ରାତ୍ର ପାଇଲେ ଆମେ ଆମ ରାଜବାଟୀକୁ ଫେରିଯିବା।
ଯଥା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଥର ତମ୍ବୁର ବ୍ୟବସ୍ଥା କରୁଛି, ଆମେ ସମସ୍ତେ ତା ଭିତରେ ବସିବା।
ପାଇକଡଗର ପ୍ରଜା ଯେ କେହି ଆସିଥିଲେ, ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନେଲେ। ସମସ୍ତେ ନିଦ୍ରା ଯାଇଛନ୍ତି, କିନ୍ତୁ ଆଜ୍ଞା ରାଜାଙ୍କ ଚକ୍ଷୁକୁ ନିଦ୍ରା ନାହିଁ।
ରାଜାଙ୍କ ଚକ୍ଷୁକୁ କାହିଁ ନିଦ୍ରା ନାହିଁ?
କାରଣ ଯେ ତୁଳି ତଳ ପରେ ଶୟନ କଲେଣି, ତାଙ୍କୁ କଣ ଏ କଣ୍ଟକିତ ପଦ ଭଲ ଲାଗିବ ବାପା? ଆପଣ ଡବଲ ବେଡ ଏରକମ ଗଦିରେ ଶୋଇଲେଣି, ଇଏ ପାର୍ଲରେ ଇଏ ଚେୟାରରେ ଶୋଇପାରିବେ ନା? ତେଣୁ ରାଜାଙ୍କ ଚକ୍ଷୁକୁ ନିଦ୍ରା ନାହିଁ। ରାଜା ଡାକିଦେଲା ଆଜି ସାରଥିକୁ, କହିଲେ, ସାରଥି, ଇଏ ବନ ମଧ୍ୟରେ ମୋର ଚକ୍ଷୁକୁ ନିଦ୍ରା ଆସୁ।
ମଣିମା, ଆପଣଙ୍କ ଚକ୍ଷୁକୁ ନିଦ ମାଡୁନି ଜମା?
ଚାଲ, ଏ ବନ ମଧ୍ୟକୁ ପ୍ରବେଶ କରି ଇଏ ବନର ଶୋଭାକୁ ଟିକେ ମନ ଭରି ଉପଭୋଗ କରିବା।
ମଣିମା, ଆପଣ ଆଗରେ ଚାଲନ୍ତୁ, ମୁଁ ତ ଆପଣଙ୍କ ପଛରେ ଅଛି ଆଉ।
ରାଜାଙ୍କ ନିର୍ଦ୍ଦେଶରେ ସାରଥି ଆଜି ସାଥିରେ ଯାଆନ୍ତେ, କିଛି ପଥ ଅତିକ୍ରମ କରନ୍ତେ ଚମକି ପଡ଼ିଲେ ରାଜା।
ଯାଆନ୍ତେ।
କହିଲେ, ସାରଥି, ସାରଥି, ଇଏ ଝିଅ କାହାର?
ରୁହ, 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 ଯାଆନା, ଯାଆନା, ବାପାଲୋ।
ଆରେ କଣ ହାତ କାହିଁ ଟାଣିଲୁ?
ରୁହନ୍ତୁ, ଆପଣ ଏମିତି ଚଢିକିରି ପଳଉଛନ୍ତି କଣ?
ରାଜା କହିଲେ, ସାରଥି, ଇଏ ଝିଅ କାହାର?
ଖାଇବ ପାହାର, ବସ ପାଇବନି ସକାଳୁ ପେଟରେ।
କାହିଁକି?
ଆପଣ ଜାଣିନାହାନ୍ତି ତ? ଏମିତି କଥା କହି କେତେ କେତେ ଜାଗାରେ ଲୋକମାନେ ବିଚାର କଲେଣି। ସାରଳା ମଠର ବାପାଲି, ସାରଳା ମଠର ମହନ୍ତ ଆଜ୍ଞା ଏମିତି ପଦେ କଥା କହିଲେ ବୋଲି 7 ଦିନ ଜେଲରେ ବସିଲେ।
ଆରେ ସିଏ କହିଲେ ଏ ଗାଈ କାହାର, ଜେଲ ଗଲେ। କିନ୍ତୁ ମୁଁ କହୁଛି ଏ ଝିଅ କାହାର। ଏସବୁ କହିଲେ ବାପା ମୁଁ ମାଡ଼ ଖାଇବି ନା? ଯାହାଙ୍କର ପଥକୁ ଅନୁସରଣ କରି ଆମେ ଏ କ୍ଷୁଦ୍ର କଳାକାର ଆଗକୁ ଅଗ୍ରସର ହଉଛେ, ଆମେ କାହିଁ ମାଡ଼ ଖାଇବା? ସେତେବେଳ ସମୟରେ ସେ ମହୋଦୟ, ସେ ବିଶିଷ୍ଟ, ସେ ଅମ୍ଳାନ ପ୍ରତିଭା ଯେବେ କହିପାରୁଥିଲେ ଝିଅ କାହାର, ଆମେ ତାଙ୍କ ଦାୟାଦ, ଆମେ କହିପାରିବାନି? କହିଥିଲେ କିଏ ନା ଆପଣଙ୍କର ଗାୟକ ରତ୍ନ ହରିନାଥ ମହୋଦୟ। ଗାୟକ ରତ୍ନ ହରିନାଥ ମହୋଦୟ ସିଏ କହନ୍ତି ଏ ଝିଅ କାହାର।
ତାହେଲେ କାହିଁକି, କେତେବେଳେ, କୋଉଠି, କଣ ପାଇଁ ସେ କହିଥିଲେ, ଆଜି ଟିକେ ଦେଖିବା।
ପୁରୁଣା ପଦ, ପୁରୁଣା ସ୍ୱର। କହିଲେ, ଅବଳା କାହାର ବାଳା, ଏ ଅବଳା କାହାର ବାଳା, ଇଏ ନବନିରଦ କୁନ୍ତଳା, ଏ ଅବଳା କାହାର ବାଳା, ଇଏ ନବନିରଦ କୁନ୍ତଳା, ଏ ବଳା ରାତି ଦର୍ପ। ଏ ଅବଳା କାହାର ବାଳା, ନବନିରଦ କୁନ୍ତଳା, ବଳା ରାତି ଦର୍ପ ଧୀରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.